ତୋ କଥା ବି ତୁ ଭଲରେ ଭାବିନେ, କାହିଁକି ନା ତୋ ସତ ମୋ ପାଖରେ ଅଛି। ଏବେଠୁ କାଉଣ୍ଟଡାଉନ୍ ଷ୍ଟାର୍ଟ ହେଇସାରିଛି।
ଏଇଠି ତ ଆମେ ତାକୁ ମାରିକି ପକେଇଥିଲୁ।
ତୁ ଚିକୁକୁ ଜଳରେ ଯନ୍ତ୍ରଣା ଦେବା ପାଇଁ ଚାହିଁଥିଲୁ ନା? ଏବେ ନିଜେ ସେ ଯନ୍ତ୍ରଣାକୁ ଅନୁଭବ କରିବୁ।
ମୋ ଉପରକୁ ଆଘାତ ଆସିଲେ ମୁଁ ସହିଯିବି, କିନ୍ତୁ ମୋ ଛୁଆ ଉପରେ ଟିକେ ଆଘାତ ଆସିଲେ କି ତା ବିରୁଦ୍ଧରେ କିଏ ଟିକେ ଖରାପ କଥା କହିଲେ ମୁଁ ବିଲକୁଲ ବି ସହିପାରିବିନି। ଗୋଟେ ମା ଜମା ବି ସହିପାରିବନି। ତା ଜିଭ କାଟିଦେବାକୁ ଏ ଚିକି ଜମା ବି ମାଇଣ୍ଡ କରିବନି। ନାରୀର ଶକ୍ତି କେତେ ସେଇଟା ତୁ ଦେଖି ସାରିଛୁ ରୁହି, କିନ୍ତୁ ନାରୀର ଶକ୍ତି ଆଜି ସାକ୍ଷାତ ତୁ ଦର୍ଶନ କରିବୁ। ଯଦି ମୋ ପୁଣ୍ୟବତୀ ବିଷୟରେ ଟିକେ ବି ଖରାପ କିଛି କହିଥିବୁ ତ। ସବୁ ନାରୀଙ୍କ ଭିତରେ ମମିଙ୍କର ନଅଟା ରୂପ ଥାଏ, କିନ୍ତୁ ତୁ କେବଳ ଗୋଟେ ରୂପ ଦେଖିବାକୁ ଲାୟକ, ଆଉ ସେଇଟା ହଉଛି ମା କାଳୀଙ୍କ ରୂପ।
ରାମ, ତୋ ସ୍ତ୍ରୀକୁ ସମ୍ଭାଳେ। ଆରେ ଦେଖୁଛୁ ତ, କେମିତି ସମସ୍ତଙ୍କ ସାମ୍ନାରେ ଧମକ ଦଉଛି, ମାରିଦେବ ବୋଲି। ତାକୁ ସମ୍ଭାଳେ ରେ, ନହେଲେ ସେ ସତରେ ମାରିଦବ। ତାକୁ ସମ୍ଭାଳେ।
ଗୋଟେ ମର୍ଡରର ପାଖରୁ ଆଉ କ'ଣ ବା ଆଶା କରାଯାଇପାରିବ? ତମମାନେ ସମସ୍ତେ ମନେ ରଖ, ସମସ୍ତେ, ଇଏ ଘରର କେହି ବି ନୁହନ୍ତି, କେହି ବି ନୁହଁ। କେବଳ ମୋ ବେବି ପାଇଁ ଇଏ କିଛି ଦିନ ଆଶ୍ରୟ ନେଉଛନ୍ତି, ବାସ୍। ୟା ଛଡ଼ା କୌଣସି ବି ସମ୍ପର୍କ ମୋର ୟାଙ୍କ ସାଙ୍ଗରେ ନାହିଁ, କିଛି ବି ନାହିଁ। ଏଠି ପୁରା ପରିବାର ଲୋକ ବସି ଖାଇବାର ଅଧିକାର ଅଛି, ଅଜଣା ଲୋକ ପାଇଁ ନୁହଁ। ମୁଁ ଭାବୁଛି ମୁଁ କ'ଣ କହିଲି କେହି କିଛି ବୁଝିପାରିଲେନି ବୋଧେ। ଠିକ୍ ଅଛି ମା, ତମେ ଗୋଟେ କାମ କର, ମୋ ଖାଇବା ମୋ ରୁମ୍କୁ ନେଇ ଆସ, ମୁଁ ମୋ ରୁମ୍ରେ ଖାଇଦେବି।
କାକା, କାକା।
ଆଜ୍ଞା ମା।
କାକା, ଗୋଟେ କାମ କରନ୍ତୁ, ସମସ୍ତଙ୍କ ରୁମ୍କୁ ହିଁ ଏସବୁ ଖାଇବା ପଠେଇ ଦିଅନ୍ତୁ।
ଏଠି ୟା ସହିତ ବସିକି ଖାଇବା ଅପେକ୍ଷା ବିଷ ଖାଇଦେବା ଭଲ।
ଚାଲ ସୁଗନ୍ଧା।
ଇଂଲିଶ ମିଡିୟମ, ଇଂଲିଶ ମିଡିୟମ, ମୋ କଥା ଟିକେ ଶୁଣ। ଇଂଲିଶ
ବେଚାରୀ ଚିକି, କାଲି ଯାହାକୁ ସମସ୍ତେ ମିଶିକି ନିଜ ହାତରେ ଖୁଆଇ ଦଉଥିଲେ, ଆଜି ତା ସେଥିରେ ବସିବାକୁ ବି ଘୃଣା କରୁଛନ୍ତି। ତତେ ଥରେ କହିଲେ ବୁଝା ପଡୁନି କି ଚିକି? ରାମ ଆଉ ଏ ପୁରା ପରିବାର ତୋ ସହିତ ରହିବାକୁ ଚାହାନ୍ତିନି, କାହିଁକି ନା ସେମାନେ ତତେ ଘୃଣା କରୁଛନ୍ତି। ଆଉ ତାପରେ ବି ବେଲଜ୍ଜାଙ୍କ ଭଳିଆ ଏ ଘରେ ତୁ ପଡ଼ିକି ରହିଛୁ। ଛି!
କଥା ତ ତୁ ବୁଝିପାରୁନୁ ରୁହି, ଭୁଲ କାମର ଫଳ ସବୁବେଳେ ଭୁଲ ହିଁ ହେଇଥାଏ।
ରଙ୍ଗ, ଭୁଲ କର୍ମର ଫଳ ସବୁବେଳେ ଭୁଲ ହେଇନଥାଏ। ଦେଖ ନା, ମୁଁ ତ କେତେ ଏମିତି ଭୁଲ କାମ କରିଛି। ପେଟରେ ବେବି ନ ରହିକି ବି ସମସ୍ତଙ୍କୁ ବେବି ମରିବାର କାହାଣୀ କହିକି ଏ ପର୍ଯ୍ୟନ୍ତ ଫସେଇକି ରଖିଛି। ହେଲେ କ'ଣ ହେଲା? ମୁଁ ତ ଜିତିଗଲି, ଆଉ ତୁ ହାରିଗଲୁ, ତା ସହିତ ଏକା ବି ହେଇଗଲୁ।
ଓ ହ୍ୟାଲୋ, କ'ଣ କହିଲୁ ତୁ? ଏକା? ରୁହି, ତୋ ଆଖିକୁ ଟିକେ ଭଲରେ ଚେକ୍ କରେଇଦେ। ତତେ କିଏ କହିଲା? କିଏ କହିଲା ତତେ ମୁଁ ଏକା ଅଛି? ଆରେ ମମି ମୋ ସହିତ ଅଛନ୍ତି, ମୋ କୁନିଆ ଗସ୍ତି ମୋ ସହିତ ଅଛି, ଆଉ ପରିବାର ସାମ୍ନାରେ ତୋ ସତ ଆଣିବା ପାଇଁ ସାହସ ବି ମୋ ଭିତରେ ଅଛି, ବୁଝିପାରିଲୁ?
ସରି ସରି, କ'ଣ କହିଲୁ? ପରିବାର? ଆରେ ତୋ ପୁରା ପରିବାର ନା ମୋ ଇଶାରାରେ ନାଚିବାରେ ଏବେ ଟିକେ ବିଜି ଅଛନ୍ତି, ସେଇଥିପାଇଁ ତୁ ନା ନିଜ କଥା ଭାବ।
ଆଉ ତୋ କଥା ବି ତୁ ଭଲରେ ଭାବିନେ ରୁହି, କାହିଁକି ନା ତୋ ସତ ମୋ ପାଖରେ ଅଛି, ଆଉ ପ୍ରମାଣ ଖୋଜିକି ବାହାର କରିବା ପାଇଁ ମତେ ବେଶୀ ସମୟ ଲାଗେ। ଏବେଠୁ କାଉଣ୍ଟଡାଉନ୍ ଷ୍ଟାର୍ଟ ହେଇସାରିଛି।
ପ୍ରୁଫ୍ କେମିତି ମିଳିବ? ସେ ଫୋନ୍ ତ ମତେ ବି ମିଳିନି, ଆଉ ସେ ଚିକିକୁ ନ ମିଳିବ ବୋଲି କିଛି କହିବି ହବନି। ଯଦି ମିଳିଗଲା ତାହେଲେ। ସେଇଥିପାଇଁ ତ ଆକୁ ମାରିବାକୁ କହିଥିଲି, ହେଲେ ଇଏ କେମିତି ବଞ୍ଚିକି ପଳେଇ ଆସିଲା କେଜାଣି। ଆଉ ସେ ଇଡ଼ିୟଟ୍ ମାନେ କ'ଣ କରୁଥିଲେ? ହ୍ୟାଲୋ।
ମ୍ୟାଡ଼ାମ, ଆପଣଙ୍କ କାମ ହେଇଗଲା, ହେଲେ ଏବେ ଯାଇ ପଇସା କ'ଣ ପାଇଁ ମିଳିଲାନି?
ପଇସା? ପଇସା ମାଇ ଫୁଟ୍। କୋଉ ପଇସା? କୋଉ କାମ ତମେ କରୁଛ? ଯାହାକୁ ମାରିବା ପାଇଁ ତମକୁ ପଇସା ଦେବାର ମୁଁ ପ୍ରମିସ୍ କରିଥିଲି, ସିଏ ତ ଏ ଘରେ ଏକଦମ ଫିଟ୍ ହେଇକି ବୁଲୁଛି। ତମକୁ କି ପଇସା ଦେବି ମୁଁ?
ନାଇଁ ମ୍ୟାଡ଼ାମ, ସେ ମରିସାରିଛି। ଆମେ ସମସ୍ତେ ତାକୁ ପୋଖରୀରେ ପକେଇ ପଥର ପକେଇଥିଲୁ।
ସବୁ ମିଛ, ତମମାନେ ମତେ ମିଛ କହୁଛ। ଖାଲି ପଇସା ନେବାକୁ ତମମାନେ ଏମିତି ବାହାନା କରୁଛ ନାଇଁ?
ଦେଖ ମ୍ୟାଡ଼ାମ, ଆମ ସହିତ ଜମା ପଙ୍ଗା ବି ନିଅନି। ତମକୁ ପଇସା ଦେବାକୁ ପଡ଼ିବ ବୋଲି ତମେ ଆମ ସହିତ ଏମିତି କରୁଛ। ଯଦି ବିଶ୍ୱାସ ହଉନି, ନିଜେ ସେଠିକୁ ଆସ, ଆମେ ଦେଖେଇଦେବୁ ସେ କୋଉଠି ମରିଛି। ଏବେ ବି ତା ଲାଶ ସେଇଠି ଥିବ। ଯଦି ସେଠିକି ଆସିକି ଆମ ପଇସା ନ ଦିଅ, ତା ସହିତ ଯାହା ହେଲା ତମ ସହିତ ସେଇଆ ହବନି ବୋଲି କେହି ଗ୍ୟାରେଣ୍ଟି ଦେଇପାରିବେନି।
ଏମାନେ ଏତେ ସିଓର ହେଇକି କେମିତି କହୁଛନ୍ତି ସେ ମରିଛି ବୋଲି? ଆଉ ଯଦି ସେ ମରିଛି ତାହେଲେ ଇଏ କିଏ? ସତ କ'ଣ ମତେ ଜାଣିବା ପାଇଁ ହିଁ ହବ।
ସତ ପାଖରେ ତୁ କେବେ ବି ପହଞ୍ଚି ପାରିବୁନି, ହେଲେ ହଁ, ତୁ ସେଠି ପହଞ୍ଚିକି ତୋ ନିଜ ମୃତ୍ୟୁକୁ ପାଖରେ ନିଶ୍ଚୟ ଦେଖିବୁ। ମୋ ସନ୍ତାନକୁ ମାରିବା ପାଇଁ ଚେଷ୍ଟା କରିଥିଲୁ ନା, ହେଲେ ମୁଁ ଥିବା ଯେ ମୋ ଝିଅର କିଏ ବି କିଛି କରିପାରିବେନି, କିଛି ବି ନୁହେଁ। ଯେବେ ଯେବେ ତୋ ପରି ଦୁଷ୍ଟ ମୋ ସନ୍ତାନକୁ ଆଘାତ ଦେବେ, ସେବେ ସେବେ ମୁଁ ତା ସହିତ ଛିଡ଼ା ହେବି, ତାର ରକ୍ଷା କବଚ ସାଜି।
ଏଇଠି ତ ଆମେ ତାକୁ ମାରିକି ପକେଇଥିଲୁ, ହେଲେ ଏବେ ଯାଇ ତ ଲାଶ ଭାସିବା କଥା, ହେଲେ ଏଯାଏଁ ଉପରକୁ ଉଠିନି କ'ଣ ପାଇଁ?
କାହିଁକି ନା ସେ ମରି ନାହିଁ।
ଦେଖ ମ୍ୟାଡ଼ାମ, ସେ ପଥର ପଡ଼ିକି ଦବି ଯାଇଥିବ। ଏଇ କିଏ ଯାଇକି ଦେଖ। ଆରେ ଆରେ, ଜଲ୍ଦି ଚାଲ ସମସ୍ତେ।
ମୁଁ କିଛି ବି କରିନି, ପ୍ଲିଜ ମତେ ଛାଡ଼ିଦିଅ, ମୁଁ କିଛି କରିନି।
ତୋ ଭଳିଆ ପାପୀଙ୍କ ପାଇଁ କ୍ଷମାର କୌଣସି ସ୍ଥାନ ନାହିଁ। ତୁ ମୋ ସନ୍ତାନକୁ ମାରିବା ପାଇଁ ଚେଷ୍ଟା କରିଥିଲୁ, ତତେ ବି ସେମିତି କଷ୍ଟ ସହିବାକୁ ହେବ।
ବୋଲ ମୋ ଅଣ୍ଟା, ଓହୋ। ଝିଟିପିଟି, ଆଲେ ଝିଟିପିଟି, ଆଲେ ଝିଟିପିଟି କୁଆଡ଼େ ଚାଲିଗଲା? ଝିଟିପିଟି, ହ୍ୟାଲୋ, ମତେ ତ ଡାକିଲା ଚାଲ ସାଙ୍ଗ ହେଇକି ଯିବା, ହେଲେ ଅନ୍ଧାର ରାତିରେ ମତେ ଛାଡ଼ି ଦେଇ କୁଆଡ଼େ ଚାଲିଗଲା ପୋକ ଖାଇବାକୁ? ଝିଟିପିଟି, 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 ଆଲୋ ଝିଟି, ଝିଟିପିଟି, ଦେବୀ ମା, ଆଲୋ ଝିଟିପିଟି, ଆଲୋ ତୁ ସେ ପାଣି ଭିତରକୁ କେମିତି ଗଲୁ? ଆଲୋ କାହିଁକି ଗଲୁ? ଆଲୋ ବଡ଼ ମୁଇଁ, ଆଲୋ ତୁ ସେ ପାଣି ଭିତରକୁ କାହିଁକି ଗଲୁ? ଆଲୋ ତ ବୁଡ଼ି ଯାଉଛି, କଣ କରିବି, କଣ କରିବି? ଝିଟିପିଟି ରହ, ମୁଁ ଯାଉଛି। ଝିଟିପିଟି, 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 ମୋ ହାତ ଧ। ନା।
ମୋ ଶାଢ଼ୀ କାଟି ଧ, ଝିଟିପିଟି ଆକୁ ଧ, ଝିଟିପିଟି ଆଲୋ ଧରୁନ, ପାଉନି ଏଇଟା। କଣ କରିବି ଦେବି ମୁଁ? ଝିଟିପିଟି, ତୁ ବ୍ୟସ୍ତ ହନା, ମୁଁ କିଛି କରୁଛି। ଆଲୋ କୋଉଠି କଣ ଆଣିବି? ଝିଟିପିଟି, ଝିଟିପିଟି।
କହିଥିଲି ନା, ମନୁଷ୍ୟକୁ ତାର କର୍ମର ଫଳ ତାକୁ ଏଠି ଭୋଗିବାକୁ ପଡ଼େ। ତୁ ଚିକିକୁ ଜଳରେ ଯନ୍ତ୍ରଣା ଦବା ପାଇଁ ଚାହିଁଥିଲୁ ନା, ଏବେ ନିଜେ ସେ ଯନ୍ତ୍ରଣାକୁ ଅନୁଭବ କରିବୁ।
ହେ ଦେବୀ ମା, ଆଲୋ ଝିଟିପିଟି କହୁନୁ, ତୁ ସେଠିକି କେମିତି ଗଲୁ, ସେ ପାଣି ଭିତରେ କେମିତି ପଡ଼ିଲୁ? ଆଲୋ କହ। ହେ ଦେବୀ ମା, ଆଲୋ ଝିଟିପିଟି, ତୁ ସେ ପାଣିରେ ପଡ଼ିକି ଘୁଙ୍ଗି ହେଇଗଲୁ ନା କଣ ବା? ଆଲୋ କିଛି ତ କହ, ଆଲୋ କହୁନୁ। ଚାଲ। ହଁ, କଣ ହେଲା? ଆଲୋ ଝିଟିପିଟି, କଣ ହେଲା? କଣ ହେଲା? ପାଗଳିଙ୍କ ପରେ କାହିଁ ହଉଛୁ? ହଁ, ଏ ଛୋଟା ପ୍ୟାକେଟ, ଏତେ ଆଉ ଦାନ୍ତ ଦେଖାନା ହେଲା, ନହେଲେ ମାଛି ଗୋଇଠା ମାରି ତୋ ଦାନ୍ତକୁ ଭାଙ୍ଗିଦବ। ଚାଲି ଆସିଲା ମୋ ବୋହୁରାଣୀକୁ ଅନେକ ହସିବା ପାଇଁ, ତୋ ସାହସ ତ କମ ନୁହଁ ଲୋ। ହଁ, ତୁ ରହ। ଶୁଣ, ସେ ଚିକିର ଏ ଘରେ କିଛି ଔକାତ ନାହିଁ, ବୁଝିଲୁ? ଆଉ ତୁ ବି ଏ ଘରେ ଏମିତି ସାହସର ସହିତ ଟଙ୍ଗ ଟଙ୍ଗ ହବା ବନ୍ଦ କର।
ସାହସ ମନରୁ ଆଉ କର୍ମରୁ ଆସିଥାଏ। ଭଲ କର୍ମ କଲେ ସାହସ ବଢ଼େ,
ରହ, ମୁଁ ଅଛି।
ହେଲେ ଏମିତି ଖରାପ କାମ କଲେ ଏମିତି ଡରିକି ରହିବାକୁ ହୁଏ।
ଏ ମେଞ୍ଚେଡ଼ି, ବହୁତ ଗପୁଛୁ, ତତେ ତ ମୁଁ ଅଛି।
କର୍ମର ଫଳ ତ ଏଇଠି ଭୋଗ ହେବ।
ଏଇ, ତୁ ନିଶ୍ଚୟ କିଛି ଗୋଟେ ଯାଦୁ ଜାଣିଛୁ, ସେଇଥିପାଇଁ ସମସ୍ତଙ୍କୁ କଷ୍ଟ ଦଉଛୁ ଆଉ ଧୋକା ଦଉଛୁ। ଦେଖେଇ ହଉଛୁ ତୁ ଦେବୀ ମା ବୋଲି ନା? କିନ୍ତୁ ମନେ ରଖ, ମୁଁ ତତେ ଡରୁନି, ଡରୁନି ମୁଁ ତତେ। ସେ ଚିକି ସହିତ ମିଶିକି ତୁ ବହୁତ ଡ୍ରାମା କରିଦେଲୁ, ହେଲେ ଏବେ ନୁହେଁ, ଆଉ ନୁହେଁ। ତା ସହିତ ତତେ ବି ଏ ଘରୁ ଏବେ ଯିବାକୁ ପଡ଼ିବ।
କିଏ ଏଠୁ ଯିବ, କିଏ ଏଠି ରହିବ, ସେ କଥା ତ ଲେଖା ସରିଛି। ଆଉ ତୁ ଜାଣି ସାରିଥିବୁ ଯେ ତୁ କୋଉଠି ରହିବା ଯୋଗ୍ୟ।
ଏଇ, ସେଠି ସିନା ତୁ ମତେ ଡରେଇ ଦେଲୁ, କିନ୍ତୁ ଏଇଟା ହଉଛି ମୋ ଘର, ଆଉ ଏଠି ତୁ ମତେ ଡରେଇ ପାରିବୁନି।
ମୁଁ କଣ କରିପାରିବି ନ କରିପାରିବି ସେଟା ତୁ ଭଲ ଭାବରେ ବୁଝି ସାରିଥିବୁ। ଏବେ ଯାହା କରିବ ଚିକି ହିଁ କରିବ। ତୋର ସବୁ ମିଛର ପର୍ଦ୍ଦାଫାଶ ଆଜି ଏଇଠି ହିଁ ହେବ।
ଚୁପ୍! ମୋ ପର୍ଦ୍ଦାଫାଶ କରିବୁ ଆ? ହେଲେ ତତେ ଆଉ ସେ ଚିକିକୁ ମୁଁ ଜମା ବି ଛାଡ଼ିବିନି। ଆଉ ତା ପୂର୍ବରୁ ତତେ ମୁଁ ଆଜି ଛାଡ଼ ମୋର। ତୁ କଣ ବୁଝିପାରିଲୁନି ରାମ ତତେ କଣ କହିଲେ? ତୁ ଏ ଘରର କଣ? ହଁ, ହାତ ଛାଡ଼ ମୋର। ତୁ ହଉଛୁ ଏ ଘରର କେବଳ ଗୋଟେ ଗେଷ୍ଟ, ଆଉ ଗେଷ୍ଟ ମାନେ ମାଲିକାଣୀର ହାତ ଏମିତି ଧରନ୍ତିନି। ଛାଡ଼ ମୋ ହାତ। ଆଜି ନା ତୋର ଏଇ ଚାମଚା ସହିତ ତୋ କାମ ବି ଶେଷ କରିଦେବି। କଣ ଜ୍ଞାନ ଦଉଥିଲୁ? ଭଲ କାମ କଲେ ଭଲ ଫଳ ଆଉ ଖରାପ କାମ କଲେ ଖରାପ ଫଳ ମିଳିଥାଏ। ଆ ହେଲେ ଆଜି ଯାଏ ତତେ କେବଳ ଖରାପ ଫଳ ହିଁ ମିଳିଛି, ଆଉ ଏବେ ବି ମିଳିବ। ସବୁ କିଛି ତ ତୁ ହରେଇ ସାରିଛୁ, ହେଲେ ବାସ୍ ତୋ ପାଖରେ ଏବେ ଖାଲି ତୋ ବେବି ଅଛି। ହେଲେ ଆଜି ସେତକ ବି ତୁ ହରେଇବୁ। ତୋତେ ବହୁତ ଇଚ୍ଛା ନା ପରକୁ ହେଲ୍ପ କରିବା, ବଞ୍ଚେଇବା, ହେଲେ ଏବେ ନିଜ ବେବିକୁ ତୁ କେମିତି ବଞ୍ଚେଇବୁ? ହଁ, ଏବେ ତୋ ଖେଳ ଶେଷ ବେଟା।